ଗତକାଲି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ପଞ୍ଚାୟତର ରାଇକା ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଠାରେ ଏକ ସାମାନ୍ୟ ଘରୋଇ କଳିକୁ ନେଇ ଜଣେ ଲୋକ ନିଜ ସ୍ତ୍ରୀକୁ କାଠପଟାରେ ପିଟି ପିଟି ହତ୍ୟା କରିଥିବା ଖବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ, ସୋମବାର ସନ୍ଧ୍ୟାରେ ଗ୍ରାମର ନାଗୁ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ମେନେ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ଆରମ୍ଭ ହୋଇଥିଲା, ଯାହା ପରେ ଉଗ୍ରରୂପ ଧାରଣ କରିଥିଲା। ଏଥିରେ ରାଗ ତମତମ ହୋଇ ସ୍ୱାମୀ ନାଗୁ ମୁଣ୍ଡା ସ୍ତ୍ରୀ ମେନେ ମୁଣ୍ଡାଙ୍କୁ ଏକ କାଠପଟାରେ ମାଡ଼ ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ମେନେ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ସ୍ତ୍ରୀ ମୃତ ଜାଣି ଅଭିଯୁକ୍ତ ନାଗୁ ମୁଣ୍ଡା ଘରୁ ଫେରାର ହୋଇଯାଇଥିଲେ। ଏନେଇ ମଙ୍ଗଳବାର ସ୍ଥାନୀୟ ୱାର୍ଡ ମେମ୍ବର ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ମେନେ ମୁଣ୍ଡାଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ମେଡିକାଲକୁ ପଠାଇଥିଲେ ଏବଂ ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀ ନାଗୁ ମୁଣ୍ଡାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।